Hey guys, welcome back to our new vlog. So ସାଙ୍ଗମାନେ, ଆଜି ମୋ ଚେହେରାରେ ଆପଣ ଟିକେ ଖୁସି ଦେଖୁଥିବେ। ସାଙ୍ଗମାନେ, ପ୍ରଥମ କଥା ଯେ ୟା ପୂର୍ବ ଭ୍ଲଗ୍ଟା ସାଙ୍ଗମାନେ, ଗଣେଶ ଭସାଣି ଭ୍ଲଗ୍ ଆମ ଯେଉଁ କଲେଜର, ତ ସେଇଟା ପାଖାପାଖି ଅବିକା ମାନେ 350 ଭ୍ୟୁ କ୍ରସ୍ କରିସାରିଲାଣି ସାଙ୍ଗମାନେ। ତ thank you ସାଙ୍ଗମାନେ। ଯେଉଁମାନେ ଦେଖିପାରୁଥିବେ, ଆମେ ଆଇଚୁ ଆମ ରନିଂ ଟ୍ରାକ୍କୁ ସାଙ୍ଗମାନେ ଆଇଚୁ। ଏଠି ମାନେ ବହୁତ ଲେଟ୍ ବି ହେଇଗଲାଣି ସାଙ୍ଗମାନେ। ଭ୍ଲଗ୍ଟା ବହୁତ ଏତିକି ବେଶୀ ମାନେ ସୁଟ୍ ହେବାର ନଥିଲା, ମାନେ ଭ୍ଲଗ୍ଟା ଆହୁରି ଜଲ୍ଦି ସୁଟ୍ ହେବାର ଥିଲା, 10ଟା 11ଟା ଆସିକି ତା ପାଖାପାଖି 4ଟା ବାଜିଲାଣି। ମାନେ 10ଟା 11ଟା ସାଙ୍ଗମାନେ, କ'ଣ ନା ଆମର କମ୍ପ୍ୟୁଟର କ୍ଲାସ୍ ରହିଯାଇଥିଲା। ମୁଁ ଯେମିତି ପୂର୍ବ ଭ୍ଲଗ୍ରେ କହିଥିଲି, ତ କମ୍ପ୍ୟୁଟର କ୍ଲାସ୍ ରହିଯାଇଥିଲା। ତ ସେଇଟା ସାରିକି ପୁଣି ଘରକୁ ଗଲେ ଆସିକି 12ଟା 1 ହେଇଗଲାଣି। 12ଟା 1ରୁ ଯାଇକି କୁଆଡ଼େ ସୁଟ୍ କରିବା ମାନେ ନେକ୍ସଟ ଇମ୍ପସିବଲ୍ ଥିଲା। ତ ଆମେ ଟ୍ରାଏ କରୁଥିଲୁ ମାନେ 4ଟା ଆସିକି କରିବାକୁ। ତ ଆଜି ବି ସାଙ୍ଗମାନେ କିଛି ଖାସ୍ ଅଛି। ଆପଣ ଭାବନ୍ତୁନି ଯେ 4ଟା 5ଟା ହେଇଗଲାଣି, ରାତିରେ କ'ଣ ଦେଖିବ। ନାଇଁ ସାଙ୍ଗମାନେ, ଆଜି ବି ଖାସ୍ ଅଛି। ଆଜି ଭସାଣି ଗୋଟେ ଅଛି। ମାନେ ତ କହିଦେଉଛି ମୁଁ, ମାନେ ଆମ ମାନେ ଛାତ୍ର ସଂସଦ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟ ୟୁନିୟନ୍, ମୁଁ କହିଥିଲି ଆପଣଙ୍କୁ ବହୁତ ବ୍ଲଗ୍ରେ କହିଥିଲି, ଏମିତି ଦୁଇ ତିନିଟା ବ୍ଲଗ୍ରେ ମୁଁ କହିଥିଲି, ଏବେ ଭଲରେ କହୁଛି ସାଙ୍ଗମାନେ। ତ ଛାତ୍ର ସଂସଦ ଷ୍ଟୁଡେଣ୍ଟ ୟୁନିୟନ୍ ମାନେ, ଷ୍ଟୁଡେଣ୍ଟ ୟୁନିୟନ୍ ମାନେ କ'ଣ ସାଙ୍ଗମାନେ? ମାନେ ଆମ ଢଅଁସ ଗାଁର, କେବଳ ଢଅଁସର ଗାଁ। ତ ସେଠି ମାନେ ଏଇ ଢଅଁସର ଗାଁରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ମାନେ ଜୁନିୟର କଲେଜ ହେରିକା, ମାନେ 11th 10th ପରେ ଯେଉଁମାନେ 11th 12th ଆଉ +3, +3 first year, second year, third year, ତ ସେମାନଙ୍କରେ ଯେଉଁ ପିଲା ପଢ଼ୁଛନ୍ତି ତ ଢଅଁସର ଗାଁର, ତ ସେମାନେ ଏଇ ଛାତ୍ର ସଂସଦର ମାନେ ସଭ୍ୟ ଗୋଟେ ଗୋଟେ। ତ ସେମାନେ ମାନେ ଷ୍ଟୁଡେଣ୍ଟ ୟୁନିୟନ୍ ତାଙ୍କୁ କୁହାଯାଏ। ତ ବେସିକାଲି ମାନେ ଷ୍ଟୁଡେଣ୍ଟ ୟୁନିୟନ୍ ସାଙ୍ଗମାନେ ବହୁତ ବଡ଼ ସଂସଦ କହିବାକୁ ଗଲେ, ଆଉ ବହୁତ ବର୍ଷ ହେଲା ବି ଚାଲି ଆସିଲାଣି, ପାଖାପାଖି 50 ବର୍ଷ I guess ଚାଲି ଆସିଲାଣି। ମାନେ ଆମ କହିବାକୁ ଗଲେ ଆମ ଗାଁରେ ମାନେ ବହୁତ ବଡ଼ ସଂସଦ, ଆଉ ମାନେ ସଂଘ କହିବାକୁ ଗଲେ ସଂଘ। ଆଉ ମାନେ ଅନ୍ୟ ଗାଁରେ ବି ଅଛି ସାଙ୍ଗମାନେ, ଏବେ ସେଟା ଷ୍ଟାର୍ଟ ହେଇଛି। ତ ଏଇଟା ବହୁତ ବଡ଼ ମାନେ କହିବାକୁ ଗଲେ। ତ ସେଠାରେ କହିବାକୁ ଗଲେ ଆଜି ଗଣେଶ ପୂଜା ଭସାଣି। ତ ସାଙ୍ଗମାନେ, ହଁ ସାଙ୍ଗମାନେ, ଟିକେ ଲେଟ୍ ହେଉଛି, କାହିଁକିନା ସାଙ୍ଗମାନେ ଆମ ଗାଁରେ ମାନେ ଟିକେ ଲେଟ୍ ହୁଏ, ଟିକେ ଏମିତି ମାନେ ଲେଟ୍ ହେଇଯାଏ। ତ ଆପଣ ଭାବୁଥିବେ ମାନେ ଗଣେଶ ପୂଜା ତ ଗଲାଣି ହେରି, ତ ଏତେବେଳେ ଯାକେ ରଖିବାକୁ ଆବଶ୍ୟକ। ତ ସାଙ୍ଗମାନେ, ଏମିତି ହୁଏ ଆମ ଗାଁରେ। ତ ଆଜି ସେଠାରେ କିଛି ଦେଖେଇବାକୁ ଅଛି ସାଙ୍ଗମାନେ, ମାନେ କ'ଣ ନା ଆଉ ସେଠି କିଛି ଭସାଣି ଫସାଣି ହେବ। ଆମ ମାନେ ସମସ୍ତିକି ଡକା ହେଇଛି, ତ ଆମେ ବି ଯିବୁ। ଡିଜେ ହେରିକା ଆସିବ ସବୁ, ଆପଣ ଜାଣିଥିବେ। ତ ସେମାନେ ବଡ଼ ଡିଜେ ନୁହଁ, ଆପଣ ଜାଣିଥିବେ, ବଡ଼ ଡିଜେ ନୁହଁ, ମାନେ ଭଲ ଡିଜେ ଆସିବ। ତ ଦେଖେଇବୁ ସାଙ୍ଗମାନେ ଆମେ ଆପଣଙ୍କୁ। ତ ଦେଖିବେ ଆପଣ କେମିତି ଲାଗୁଛି, ଆପଣ କହିବେ। ଆଉ ଦେଖିବା କ'ଣ ହେଉଛି ସେଠି ଯାଇକି, ଦେଖିବା ଜଣାପଡ଼ିବ କ'ଣ ହେଉଛି ନ ହେଉଛି। ଆହୁରି ବହୁତ ଲୋକ ଆସିବାର ଅଛନ୍ତି ସାଙ୍ଗମାନେ। ତ ସେଠିକି ଯିବା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେଉଛି କି ମାନେ ବହୁତ ଲୋକ ବି ଆମର ଯେଉଁ କଲେଜ ଭସାଣି ଭ୍ଲଗ୍ ସେଟାକୁ ସେୟାର ବି କରିଥିଲେ, ଆଉ ବହୁତ ଲୋକ ବି ଦେଖିଛନ୍ତି, ସେୟାର କରିଛନ୍ତି। ମୁଁ ଏକୁଟିଆ କହୁନି ସାଙ୍ଗମାନେ, ଆମେ କେବଳ କରିଛୁ ଏଇଟା, ବହୁତ ଲୋକ ସେୟାର କରିଛନ୍ତି ଭିଡ଼ିଓଟାକୁ। ତ ଯେଉଁମାନେ ବି ସେୟାର କରିଛନ୍ତି ଏବଂ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି ସାଙ୍ଗମାନେ, ଏତେ କ'ଣ ଆହୁରି ବି ଅଛି। ତ ଏଇଟା ଆମ ପାଇଁ ବି ବହୁତ ବଡ଼। ତ ସେମାନଙ୍କୁ thank you, ଧନ୍ୟବାଦ ସାଙ୍ଗମାନେ, ଯେଉଁମାନେ ମାନେ ମୁଁ ଏମିତି ମାନେ ଭିଉଅର୍ସ ଆଉ ସେୟାରିଂ କରୁଛନ୍ତି ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବାନି ସାଙ୍ଗମାନେ, ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବେ ସୂର୍ଯ୍ୟ ଚାଲିଗଲେଣି। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ୟୁନିୟନ୍ ଭସାଣିକି ଯିବା।
तो फिर क्यों आई मेरी जिंदगी में? क्यों मुझे बदला? क्यों बनाया मुझे ऐसा? क्यों दिखाई मुझे वो खुशियां, वो प्यार, ताकि आज तुम मुझसे कह सको कि वो सब झूठ था और सच ये है कि आज तुम किसी और की बनना चाहती हो? मैं जानता हूँ कि तुम सिर्फ मुझसे प्यार करती हो, सिर्फ मुझसे। मैं तुम्हारे बिना जिंदा नहीं रह सकता।
Don't touch me. हम किसी दूसरे की अमानत हैं।
नहीं, नहीं, तुम सिर्फ मेरी हो और किसी की नहीं हो सकती। हम दोनों के बीच अगर कोई आया तो समझो वो मर गया। फिलहाल तो इसे हथियार छोड़े हैं, चलाना नहीं भूले, नहीं भूले। अगर इस जॉकर पे बारात आई तो टोली की जगह उनकी अर्थी उठेगी और सबसे पहले अर्थी उसकी उठेगी।
Raju exclusive.
ହେ ଗାଇସ୍, ଫାଇନାଲି ଆମେ ଏବେ ଆଇଛୁ ଏଠି, ଦେଖିପାରୁଥିବେ ହାଇସ୍କୁଲ ଆଇଛୁ ଏଠି। ଆମେ ବହୁତ ଦିନ ହେଲା ଆସିନଥିଲୁ, ପାଣି ବି କମିଯାଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟା ଆଜି ପାଇଁ ଏତିକି, ବ୍ଲଗ୍ଟା ବେସିକାଲି ବ୍ଲଗ୍ଟା ଆଜି ପାଇଁ ଏତିକି। ତ ସାଙ୍ଗମାନେ, ମୋ ଭଏସ୍ ବି ମାନେ ଟିକେ ବସିଗଲା ଭଳିଆ, ମାନେ କାଲି ରାତିରେ। ଏଇଟା ବେସିକାଲି ଆଜି ସୁଟ୍ ହେଉଛି, ମାନେ ଆଜି ଭିଡ଼ିଓଟା ଅପଲୋଡ଼ ହେବ, କିନ୍ତୁ ଆଜି ସୁଟ୍ ହେଲା, କାଲି ରାତିରେ ହେଇପାରିଲାନି ସାଙ୍ଗମାନେ। ଆହୁରି ବହୁତ କିଛି ଜିନିଷ କହିବାର ସାଙ୍ଗମାନେ ଆପଣଙ୍କୁ, ମାନେ କ'ଣ ହେଲା ନା ସାଙ୍ଗମାନେ, ମାନେ ଆମର ବେସିକାଲି ଆମ ଗାଁରେ ତିନିଟା ସାହିରେ ପ୍ରସନ୍ନ ବୁଲେ, ଭସାଣି ଯେଉଁଟା ତିନି ସାହିରେ ବୁଲେ। ତ ହେଲା ଏଇଆ, ମାନେ ଗୋଟେ ସାହିରେ ପଶିଲା, ଆମ ସାହି, ଆମେ ଯେଉଁଠି ରହୁଛୁ, ତ ସେଇ ସାହିରେ ଫାଷ୍ଟ ପଶିଲା। ଫାଷ୍ଟ ପଶିଲା ପରେ ତାପରେ ବେସିକାଲି ତିନିଟା ସାହି, ପାଟଣା ସାହି, ମାନେ ଖମାର ପାଟଣା ସାହି, ଆଉ ଗୋଟେ ମଝି ସାହି, ଆଉ ଗୋଟେ ତଳ ସାହି ଅଛି, ଆହୁରି ବି ସାହି ଅଛି ସେମାନେ। ତ ବେସିକାଲି ଖମାର ପାଟଣା ଯେଉଁଟା ଆମ ସାହି, ସେଠି ପଶିକି ବାହାରିଲେ ଆସିକି ମଝି ସାହିରେ। ତ ସେଠି ମାନେ କ'ଣ ହେଲା ନା ବର୍ଷା ପକେଇଲା। ମାନେ ବର୍ଷା ପକେଇଲା ଦେଖୁନ, ମାନେ ଭିଡ଼ିଓ ଆଉ ସୁଟିଂ କରିବା ତ ମାନେ ସମ୍ଭବ ହେଲାନି କି ବାରଣ୍ଡା ବି ଏତେ ଭଲ ନାହିଁ କି ଯାଇକି ଏଠି ଛିଡ଼ା ହେଇକି ସୁଟିଂ କରିଦେବୁ। ତ ମୋବାଇଲ ମୁଁ ଥୋଇକି ସେଥିରେ ଥିଲି। ତ ବର୍ଷା ଯେଉଁ ପକେଇଛି, ଭିଜି ଯାଇଛି ସାଙ୍ଗମାନେ ପୁରା, ମାନେ ଥଣ୍ଡା ହେଇଯାଇଛି। ଭଏସ୍ ବି ଆପଣ ଜାଣିପାରୁଥିବେ ଭଏସ୍ ଟୋନ୍ରୁ। ତ ବହୁତ ପିଲା ବି ସେମାନେ କହିଥିଲେ ମାନେ ଏମିତି ଭିଡ଼ିଓ ଫିଡ଼ିଓ କରିବାକୁ, ଇଏ ସିଏ କରିବାକୁ। ତ ବେସିକାଲି ମାନେ ମୁଁ ଜାଣିପାରୁଛି ସାଙ୍ଗମାନେ, ଭିଡ଼ିଓ ବହୁତ କମ୍ ମୋ ପାଖରେ ଅଛି, ମାନେ ଯେତିକି ବି ଅଛି ବହୁତ କମ୍ ଅଛି। ଆଉ ସେଇଟା ବି ମାନେ ସୁଟିଂ କରିହେଲାନି ସେମାନେ। ବର୍ଷା ବହୁତ ଜୋରସୋରେ ହେଲା, ମାନେ ଆମେ ଯେଉଁ ସାଇଡ଼୍ ଜଷ୍ଟ ପଶିଲା ସିଏ ଆପଣ ଦେଖିପାରୁଥିବେ ବର୍ଷା ଝିପି ଝିପି ପକାଉଥିଲା। ତ ତାପରେ ପରେ ଝିପି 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 ପକାଉଥିଲା, ତଥାପି ଆମେ ଛିଡ଼ା ହେଇକି ସୁଟ୍ କରୁଥିଲୁ। ତ ଲାଷ୍ଟ ତାପରେ ପରେ ପରେ ମାନେ ଏତେ ଜୋରସୋରେ ବର୍ଷା ହେଲା, ମାନେ ବହୁତ ଜୋରସୋରେ ବର୍ଷା ହେଲା, ବର୍ଷା ପବନ। ମୁଁ ଆପଣ ତ କହୁଥିଲି ମାନେ ବାତ୍ୟା ଏମିତି କ'ଣ ଅଛି, ତ ବାତ୍ୟାର ଏମିତି ଗୋଟେ ପବନ ଫବନ ହେଇକି ବର୍ଷା ହେଲା, ତ ଧୂଳି ଫୁଳି ଉଡ଼େଇଲା। ତ ତା ଭିତରେ ମାନେ ସୁଟିଂ କରିବା ସମ୍ଭବ ହେଲାନି। ତ ଆମେ ବି ମାନେ ବାଧ୍ୟ ହେଇକି ଆମେ ସୁଟିଂଟାକୁ ରଖିଲୁ। ତ ଆମେ ବି ଆମର ବହୁତ ପ୍ଲାନ୍ ଥିଲା କାଲି ସେମାନେ ମାନେ ତିନିଟା ସାହି ବୁଲେଇକି ଆପଣଙ୍କୁ ଦେଖେଇଥାନ୍ତୁ, ଆଉ ସେଥିରେ ପୁଣି ବ୍ଲଗ୍ଟା ପୁଣି କାଲି ରାତିରେ ଏଣ୍ଡ ହେଇଯାଇଥାନ୍ତା, ତ ସେଇଟା ବି ହେଲାନି। ଆଉ ଭସାଣି ବି ମାନେ ବିସର୍ଜନ ଆମେ ଦେଖେଇଥାନ୍ତୁ, ସେଇଟା ବି ହେଇପାରିଲାନି। ଆମେ ସେଥିପାଇଁ ଆଜି ସକାଳୁ ଉଠିକି ଆଉ ଏଇଟାକୁ ପୁଣି ଥରେ ଷ୍ଟାର୍ଟ କରୁଛୁ, ମାନେ ଷ୍ଟାର୍ଟ କ'ଣ ଏଣ୍ଡ କରୁଛୁ ବେସିକାଲି। ଆଉ ଥଣ୍ଡା ବି ମୋତେ ବହୁତ ଜୋରସରେ ହେଇଯାଇଛି ସାଙ୍ଗମାନେ, ତ ଆପଣ ଏଇଟା ଇଗ୍ନୋର କରିପାରିବେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି। ତ ନେକ୍ସଟ ଆଗାମୀ ବ୍ଲଗ୍ରେ, ଏବଂ ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆମେ ଆଗାମୀ ବ୍ଲଗ୍ ବହୁତ ଜଲ୍ଦି ଜଲ୍ଦି ଆଣିବୁ। ଆଉ ଆପଣଙ୍କର ଯେଉଁ ଭଲ ପାଇବା ରହିଲେ ସାଙ୍ଗମାନେ, ମାନେ thank you, ମାନେ ଏବେ ସେଇ ଭିଡ଼ିଓରେ ମୁଁ ଦେଖୁଥିଲି ସକାଳେ 400 କ୍ରସ୍ କରିଗଲାଣି ଭ୍ୟୁ, 399 ଅଛି, ଆଉ ଗୋଟେ ହେଲେ 400 ହେଇଯିବ। ତ thank you ସାଙ୍ଗମାନେ, ଏତେ ଭଲ ପାଇବା ଦେଇଥିଲେ ସେଇ ଭିଡ଼ିଓକୁ। ଏବଂ ନେକ୍ସଟ ଦେଖା ଆଗାମୀ ବ୍ଲଗ୍ରେ ସାଙ୍ଗମାନେ। ତ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ଅସମ।